Very good morning, student. This is Pratyush Kumar Acharya. Welcome to RKD classes, and this is lecture number 12. Already I have discussed first long question, that is electric field intensity due to an electric dipole along the axial line, or ତାକୁ ଆମେ କ'ଣ କହିଥିଲେ? ଏଣ୍ଡ ଅନ୍ ପୋଜିସନ୍ ବୋଲି କହିଥିଲେ। ହେଲା ତ ଆମେ first long question already discussion କରିଦେଇଛେ। ଏବେ ଆମେ ସେକେଣ୍ଡ ଲଙ୍ଗ କ୍ୱେଶ୍ଚନ୍କୁ ଯିବା। ହେଲା, ସେକେଣ୍ଡ ଲଙ୍ଗ କ୍ୱେଶ୍ଚନ୍ ହେଲା ତୁମର electric field intensity due to an electric dipole at an equatorial line, bracket ଲେଖା ହେଲା କ'ଣ ପିଲେ? ବ୍ରୋଡ ସାଇଡ୍ ଅନ୍ ପୋଜିସନ୍। କ'ଣ ଲେଖାଗଲା? ବ୍ରୋଡ ସାଇଡ୍ ଅନ୍ ପୋଜିସନ୍ ଲେଖାଗଲା। କ'ଣ ଲେଖାଗଲା ପିଲେ? ବ୍ରୋଡ ସାଇଡ୍ ଅନ୍ ପୋଜିସନ୍ ଲେଖାଗଲା। ହେଲା ତ କ୍ୱେଶ୍ଚନ୍ କେତେବେଳେ ବ୍ରୋଡ ସାଇଡ୍ ଅନ୍ ପୋଜିସନ୍ ବୋଲି କହୁଛି, କ୍ୱେଶ୍ଚନ୍ କେତେବେଳେ ଇକ୍ୱେଟୋରିଆଲ ଲାଇନ୍କୁ ନେଇକି ଆମେ କ'ଣ କରିବା? ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କାଢ଼ିବା। କାହା ଯୋଗୁଁ? ଇଲେକ୍ଟ୍ରିକ୍ ଡାଇପୋଲ୍ ଯୋଗୁଁ। ହେଲା, ଚାଲ ଆମେ ପଢ଼ିବା। ହଁ, ସୋ ପିଲେ, କାଲି ଆମେ ଦେଖିଥିଲେ ଏକ୍ସିଆଲ ଲାଇନ୍ରେ କ'ଣ ଥିଲା? ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଗୋଟେ ପାର୍ଟିକୁଲାର ଡିରେକ୍ସନ୍ ଯାଉଥିଲା। କାହା ଡିରେକ୍ସନ୍ରେ ଯାଉଥିଲା? ଡାଇପୋଲ୍ ମୋମେଣ୍ଟର ଡିରେକ୍ସନ୍ରେ ଯାଉଥିଲା। ଆଜି ଆମେ ଦେଖିବା ଏ କ୍ୱେଶ୍ଚନ୍ରେ ଡାଇପୋଲ୍ ମୋମେଣ୍ଟର କେଉଁ ଡିରେକ୍ସନ୍ରେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଯାଉଛି ଆଉ ତାର ଷ୍ଟ୍ରେନ୍ଥ କେତେ, କାହାକୁ ନେଇକି? ଇକ୍ୱେଟୋରିଆଲ, କାହାକୁ ନେଇକି? ଇଲେକ୍ଟ୍ରିକ୍ ଡାଇପୋଲ୍ ନେଇକି। କେଉଁ ଡିରେକ୍ସନ୍ରେ? ଇକ୍ୱେଟୋରିଆଲ ଲାଇନ୍ ଡିରେକ୍ସନ୍ରେ। ତ ମୁଁ କହିଥିଲି ଇକ୍ୱେଟୋରିଆଲ ଲାଇନ୍ ମାନେ କ'ଣ? Those line passing through the center of the dipole and perpendicular to it, that called କ'ଣ ପିଲେ? Equatorial line. ଚલો ଆମେ ରିପ୍ରେଜେଣ୍ଟ କରିବା equatorial line. So this one is the dipole ପିଲେ, which contain କ'ଣ ପିଲେ? Minus q charge and plus q charge ପିଲେ। Placed at point କ'ଣ ପିଲେ? This one is A point and this one is B point ପିଲେ। ତ ଏ ଯୋଉ ଡାଇପୋଲର ଯୋଉ ଲେନ୍ଥ ରହିଲା କେତେ ପିଲେ? That is 2L ପିଲେ। କେତେ ଲେନ୍ଥ? 2L। Okay, ଆମେ କ'ଣ କରିବା? ଗୋଟେ ଇକ୍ୱେଟର ଲାଇନ୍ ରେ ଆମେ ଗୋଟେ ପଏଣ୍ଟ P ନେବା। This is the equator line ପିଲେ। ହେଲା, this is the equator line. ହେଲା, କ'ଣ ପିଲେ? This is the equator line ରେ କ'ଣ ନେବେ? ଗୋଟେ ପଏଣ୍ଟ P ନେବା ପିଲେ। This is the point P ନେବା। ହେଲା, ଯୋଉ ଇକ୍ୱେଟର ଲାଇନ୍ କି ଏଇଟା ହେଉଛି ପଏଣ୍ଟ P ପିଲେ। ଆଉ ଟିକେ ଛୋଟ କରିଦେଲି, ଜାଗା ହେବନି। ଏଇଟା ହେଉଛି ପଏଣ୍ଟ P ପିଲେ। ଯୋଉ ପଏଣ୍ଟ P କି କେଉଁ ଲାଇନ୍ରେ ଅଛି? ଇକ୍ୱେଟର ଲାଇନ୍ରେ ଅଛି। ଏ ଯେଉଁ ଇକ୍ୱେଟର ଲାଇନ୍ କାହାକୁ ପାସ୍ କରି ଯାଉଛି? ସେଣ୍ଟର ଅଫ୍ the ଡାଇପୋଲକୁ ପାସ୍ କରି ଯାଉଛି। This is the center of the dipole, and ଏ ଡାଇପୋଲକୁ ସେ କ'ଣ କରୁଛି? ପରପେଣ୍ଡିକୁଲାର କରୁଛି। ଓକେ, କ୍ଲିୟର ପିଲେ? ଚଲ ଆମେ ଲେଖିବା। ମୁଁ ଏଠି ଗାର ଟାଣି ଦେଉଛି। କାଲି ବି ଯେଉଁ ଲଙ୍ଗ କ୍ୱେଶ୍ଚନ୍ ପଢ଼େଇଛି ସେଟାକୁ ତୁମେ ନୋଟ୍ କରିଦିଅ, ପୁରା ପରଫେକ୍ଟଲି ଲେଖିଦେଇଛି। ଚલો ଆମେ ଲେଖିବା କ'ଣ? କନସିଡର ଆନ୍ ଇଲେକ୍ଟ୍ରିକ୍ ଡାଇପୋଲ୍ ଲେଖିବା। Consider an electric dipole placed at AB position with its length, ହେଲା, ଗୋଟେ କାମ କରିବା, ଏମିତି ଲେଖିଦେବା, placed at AB position, ହେଲା, comma, whose length is କେତେ ପିଲେ? Length 2L। ତ ମୁଁ କ'ଣ ନେଲି? ଗୋଟେ ଡାଇପୋଲକୁ ନେଲି। କେଉଁ ପୋଜିସନ୍ ରଖିଲି? AB position ରଖିଲି, ଯାହାର କି ଲେନ୍ଥ କେତେ ପିଲେ? 2L, and its center is O, and its center is O. Clear ପିଲେ? ଯାହାର କି ସେଣ୍ଟର କ'ଣ ପିଲେ? O ଅଛି। ଆମେ କ'ଣ କରିବା? ଗୋଟେ ଇକ୍ୱେଟର ଲାଇନରେ ଗୋଟେ ପଏଣ୍ଟ P ନେବା। Let P is a point along the equatorial line, ହେଲା, line, ହେଲା, having length R from the center of the dipole. ହେଲା, from the center of the dipole O. ତାର ଅର୍ଥ ପିଲେ, जो ପଏଣ୍ଟ P ନେଲେ, ଏ जो ପଏଣ୍ଟ P ଟା O ଠାରୁ କେତେ ଦୂରତା ରହିଲା ପିଲେ? R ଦୂରତା ରହିଲା। ହେଲା, ତେଣୁ ଲେଖାଗଲା let P is a point along the equatorial line having length r from the center of the dipole O. Okay ପିଲେ, ଚଲ ଗୋଟେ କ'ଣ କରିବା, ଯେତେବେଳେ ଏ ପଏଣ୍ଟ P ରେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କାଲକୁଲେଟ୍ କରିବା, ହେଲା, ସେଥିପାଇଁ ଆମେ କ'ଣ କରିବାର ଅଛି? ଏ ପଏଣ୍ଟ P ରେ ଗୋଟେ ଟେଷ୍ଟ ଚାର୍ଜକୁ କ୍ରିଏଟ୍ କରିବାର ଅଛି, ଗୋଟେ ଟେଷ୍ଟ ଚାର୍ଜକୁ ନେବାର ଅଛି। ସେ ଟେଷ୍ଟ ଚାର୍ଜ ବୋଲି କ'ଣ? Unit positive charge. ତ ଏଠି ମୁଁ କ'ଣ କଲି ପିଲେ, ଗୋଟେ ୟୁନିଟ୍ ପଜିଟିଭ୍ ଚାର୍ଜକୁ ନେଲି। କ'ଣ ନେଲି ପିଲେ? +1 charge which is present at point P. କୋଉ ପଏଣ୍ଟ ରଖିଲି ପିଲେ? P point ରଖିଲି। କୋଉ ପଏଣ୍ଟ ରଖିଲି? +1 ଚାର୍ଜ କୋଉଠି ରଖିଲି? P point ରଖିଲି। This one is the P point. Okay, ରଖିଲି। କ୍ଲିୟର ହେଲା? Take or let us take a unit positive charge, ହେଲା, ବ୍ରାକେଟ ଲେଖିବା କ'ଣ? Test charge. କ'ଣ ଲେଖିବା ପିଲେ? ୟୁନିଟ୍ ପଜିଟିଭ୍ ଚାର୍ଜ ଅର୍ କ'ଣ କହିବା ପିଲେ ତାକୁ? ୟୁନିଟ୍ ପଜିଟିଭ୍ ଚାର୍ଜକୁ +1 ଚାର୍ଜ ବୋଲି କହିଲି, ତା ନାଁ କ'ଣ? ଟେଷ୍ଟ ଚାର୍ଜ। ହେଲା, କମା, ପ୍ଲେସ୍ଡ ଏଟ୍ ପଏଣ୍ଟ କ'ଣ ପିଲେ? P। Clear? ତା ଅର୍ଥ ଯେତେବେଳେ ଆମେ +1 ଚାର୍ଜକୁ P point ରଖିଲେ, ଏ +1 ଚାର୍ଜ ଉପରେ ଏ ଇଲେକ୍ଟ୍ରିକ୍ ଡାଇପୋଲ୍ କ'ଣ କରିବ ପିଲେ? ପ୍ରଭାବ ପକାଇବ। ତ ଆମେ ଯଦି ଇଣ୍ଡିଭିଜୁଆଲି ଚାର୍ଜକୁ ଯଦି କାଉଣ୍ଟ କରିବା, ହେଲା, +1 ଚାର୍ଜ ଉପରେ ପ୍ରଭାବ ପକାଇବ କିଏ? Minus Q charge. Again +1 charge ଉପରେ ପ୍ରଭାବ ପକାଇବ କିଏ? ପ୍ଲସ୍ କ୍ୟୁ ଚାର୍ଜ। ତାକୁ ଧରିକି ଆମେ କନସିଡର କରିବା। ତାକୁ ଧରିକି ଆମେ +1 ଚାର୍ଜ ଉପରେ ପ୍ରଭାବ ପଡ଼ିବ ମାଇନସ୍ କ୍ୟୁ ଚାର୍ଜ, ତା ଯୋଗୁଁ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବ ତାହା କାଲକୁଲେଟ୍ କରିବା। +1 ଚାର୍ଜ ଉପରେ ଇଲେକ୍ଟ୍ରିକ୍ କ'ଣ ପ୍ରଭାବ ପକାଇବ କିଏ? ପ୍ଲସ୍ କ୍ୟୁ ଚାର୍ଜ, ତାହା ଯୋଗୁଁ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବ ତାହା କାଲକୁଲେଟ୍ କରିବା। ତାପରେ ଯାଇକି ଆମେ କ'ଣ କରିବା? ରିଜଲ୍ଟାଣ୍ଟ ଇଲେକ୍ଟ୍ରିକ୍ ଫିଲ୍ଡକୁ ରିପ୍ରେଜେଣ୍ଟ କରାଇବା। ଓକେ, ତ ଲେଖିବା ପିଲେ, ହେଲା, ତ କ'ଣ ଦେଖ, ତ ଏ +1 ଚାର୍ଜ କେଉଁଠି ଅଛି? ପି ପଏଣ୍ଟରେ ଅଛି। ଯଦି ପି ପଏଣ୍ଟରେ ଅଛି, ଏ ଯେଉଁ ମାଇନସ୍ କ୍ୟୁ ଚାର୍ଜ ଯେଉଁ ଏ ପଏଣ୍ଟରେ ଅଛି, ଇଏ ତା ଉପରେ ଫୋର୍ସ ଅଫ୍ କ'ଣ ପକାଇବ? ଆଟ୍ରାକ୍ସନ୍ ନା repulsion? That is the attraction property. So attraction ଯୋଗୁଁ, ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଯୋଗୁଁ ପି ପଏଣ୍ଟର ଚାର୍ଜ କୁଆଡ଼େ ଆସିବ? Toward the minus Q charge ଆଡ଼କୁ ଆସିବ। କୁଆଡ଼େ ଆସିବ ପିଲେ? Toward the minus Q charge ଆଡ଼କୁ ଆସିବ। ତେଣୁ କେଉଁ ଡିରେକ୍ସନ୍ ଆସିବ? ଏ ଡିରେକ୍ସନ୍ ଆସିବ। ତେଣୁ ମୁଁ ଏଠି ଲାଇନ୍ ଡ୍ର କରିଦେଲି। ହେଲା, କେଉଁ ଡିରେକ୍ସନ୍ ଆସିବ ପିଲେ? ଟୁୱାର୍ଡ ଦି PA। ହେଲା, so this is the force. ହେଲା, this is the force which is acting toward the PA. ଯଦି ଫୋର୍ସ ଆସିଲା, ତାର ତ ଇଲେକ୍ଟ୍ରିକ୍ ଫିଲ୍ଡ କାହା ଉପରେ ଡିପେଣ୍ଡ କରୁଛି? ଫୋର୍ସ ଉପରେ ଡିପେଣ୍ଡ କରୁଛି। So electric field also acting along the direction of PA. So ଏ ଜାଗାରେ ଆମେ ଲେଖିବା E due to minus Q charge or E1 ବୋଲି ଆମେ ଲେଖିପାରିବା। ଓକେ, ତ ଲେଖିବା force on +1 charge, ହେଲା, or test charge bracket ଲେଖିଲେ କ'ଣ ପିଲେ? +1 charge due to minus Q charge. ହେଲା, ଡ୍ୟୁ ଟୁ କାହା ଯୋଗୁଁ ପିଲେ? Minus Q charge. ତ କ'ଣ ଆସିଲା ପିଲେ? ଆମେ ଲେଖିବା F minus Q is equal to କ'ଣ formula? 1 by 4 pi epsilon naught. Q mean କ'ଣ ପିଲେ? ଆର ମ୍ୟାଗ୍ନିଟ୍ୟୁଡ୍ ଟର୍ମକୁ କନସିଡର କର। Q କୁ, ମାଇନସ୍ Q କୁ Q ଆକାର ଲେଖିଲେ ମ୍ୟାଗ୍ନିଟ୍ୟୁଡ୍ ଟର୍ମରେ। ଦେନ୍ ଆସିଲା ସେକେଣ୍ଡ Q କିଏ ହେଲା? +1 ଚାର୍ଜ। କାହିଁକି? ଆମେ ଜାଣିଛେ Q1 Q2 by R square. ହେଲା, ତ ଡିଭାଇଡେଡ୍ ବାଇ R square ମାନେ କ'ଣ? R square ହେଲା ତମର AP, this is the R. ହେଲା, ସୋ AP ର ସ୍କୋୟାର କେତେ ପିଲେ? AP ର ସ୍କୋୟାର। ଓକେ, ସୋ ଏ ଜାଗାରେ ଆମର କ'ଣ ଆସିଲା? F minus Q is equal to 1 by 4 pi epsilon 0, clear, Q into plus 1 divided by AP ମାନେ କେତେ ପିଲେ? ଯଦି ଏ ପର୍ସନଟା R ହୁଏ, ଏ ପର୍ସନ ଯଦି ଟୋଟାଲ ଲେନ୍ଥ 2L ହୁଏ, ତ ଏତିକି ପର୍ସନ କେତେ ହେଲା ପିଲେ? ତା ଅର୍ଥ ଇଏ କେତେ ହେଲା? That is L ହେଲା। According to Pythagoras theorem, that side behaves as a କେତେ ପିଲେ? Square root of r square plus L square ହେଲା। ପାଇଥାଗୋରସ୍ ଥିଓରମ୍ ଯଦି ପକେଇବା, ଏଇଟା ହେଉଛି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ଭଳିଆ ଦେଖାଯାଉଛି, ଯଦ୍ୱାରା କି ହେଲା। ତ this is the diagonal and this is the base and this is the height. So we are representing କ'ଣ? R square plus L square ର square root. So जो डिस्टेंस ରହିଲା AP ର ଭ୍ୟାଲୁ କେତେ ରହିଲା ପିଲେ? R square plus L square, R square plus L square ର ସ୍କୋୟାର ରୁଟ୍ ର କେତେ ପିଲେ? ହୋଲ୍ ସ୍କୋୟାର ରହିଲା। ହେଲା, ଏତିକି ରହିଲା ପିଲେ। ତା ଅର୍ଥ ଆମେ ଏଠି ଲେଖିପାରିବା, that implies F minus Q is equal to 1 by 4 pi epsilon 0 Q plus 1 divided by a square କୁ square root cancel ହେଲା ପିଲେ। ତାର ଅର୍ଥ କ'ଣ ହେଲା? R square plus L square ହେଲା। କ'ଣ ଆସିଲା? R square plus L square ହେଲା। ତ ଆମେ ଜାଣିଛେ ଯଦି ଫୋର୍ସ ଏ ଡିରେକ୍ସନରେ ଆକ୍ଟିଂ ହେଲା, ତା ଅର୍ଥ ଇଲେକ୍ଟ୍ରିକ୍ ଫିଲ୍ଡ ବି କେଉଁ ଡିରେକ୍ସନ ଆକ୍ଟିଂ ହେବ? Along the direction of PA. ତ ଆମେ ଜାଣିଛେ ଫୋର୍ସ ଇକ୍ୱାଲ୍ କ'ଣ? Test charge into electric field. That implies electric field equal କ'ଣ? Force per unit test charge. So we know ହେଲା, so E vector is equal to କ'ଣ ଆସିବ ପିଲେ? Force vector divided by test charge. ତାର ମିନିଂ କ'ଣ? F vector divided by plus 1 charge ହେଲା। କ୍ଲିୟର? ତାର ତ ଏଇଟା ସବୁ ଭେକ୍ଟର ଚିହ୍ନ ଦେଇ ଦେଇଥାଅ, ପଛେ ଦେଖିବା ତାର ଡିରେକ୍ସନକୁ ମୁଁ ଲେଖିବି ହେଲା। ତାର ଅର୍ଥ ଏଇଟା କ'ଣ ଆସିବ, କେଉଁ ଡିରେକ୍ସନ ଯାଉଛି ପିଲେ? ଡିରେକ୍ଟେଡ along କ'ଣ? P to A, that means PA, PA vector. କେଉଁ ଡିରେକ୍ସନ ଗଲା? PA ଭେକ୍ଟରରେ ଗଲା। ତାର ଅର୍ଥ ଫୋର୍ସର ଡିରେକ୍ସନ କେଉଁ ଡିରେକ୍ସନ? PA direction. ତାର ଅର୍ଥ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ ବି କେଉଁ ଡିରେକ୍ସନ ଯିବ? ସେମ୍ ଡିରେକ୍ସନ ଯିବ। This is for minus Q charge. Okay, so ଏଠି କ'ଣ ଆସିଲା ଦେଖ, that implies electric field due to minus Q charge is equal to, so କ'ଣ ଆସିଲା ପିଲେ? 1 by 4 pi epsilon 0, Q means କ'ଣ ପିଲେ? Q1 Q2 ହେଲା। ଫୋର୍ସର ଭ୍ୟାଲୁ ପକାଅ। Q1 means Q, Q2 means plus 1 divided by R square ମାନେ କେତେ? R square plus L square. Already ଆମେ ତାକୁ ରିପ୍ରେଜେଣ୍ଟ କରିଦେଇଛେ ହେଲା। ଏଇଟା ଆସିଲା ଫୋର୍ସର ଭ୍ୟାଲୁ ଆସିଲା, ଡିଭାଇଡେଡ୍ ବାଇ କ'ଣ ଅଛି? ପ୍ଲସ୍ 1 ଚାର୍ଜ। ତେଣୁ ମୁଁ ଏଠି କ'ଣ କଲି? ଡିନୋମିନେଟରରେ କ'ଣ ଲେଖିଲି ପିଲେ? ପ୍ଲସ୍ 1 ଚାର୍ଜକୁ ଇନସର୍ଟ କଲି। ତ plus 1 plus 1 cancel out. Okay, so ଏଠି କ'ଣ ଆସିଲା? This is the direction. So electric field due to minus Q charge equal to 1 by 4 pi epsilon 0 Q divided by R square plus L square. So directed direction ଲେଖିବା, କାହିଁକି ଏଇଟା ମ୍ୟାଗ୍ନିଟ୍ୟୁଡ୍ ଆସିଲା। ଏବେ ତାର ଡିରେକ୍ସନ ଡିରେକ୍ଟେଡ୍ along କ'ଣ? PA vector. Clear ହେଲା? ସିମିଲାରଲି ଫୋର୍ସ ଅନ୍ କୋଉଠି ପିଲେ? ଟେଷ୍ଟ ଚାର୍ଜ, ବ୍ରାକେଟ୍ ଲେଖିବା ପ୍ଲସ୍ 1 ଚାର୍ଜ। କୋଉଠି ଅଛି ପିଲେ? ପି ପଏଣ୍ଟରେ ଅଛି। ଏବେ ଫୋର୍ସ ପଡ଼ିବ କାହା ଯୋଗୁଁ? ପ୍ଲସ୍ କ୍ୟୁ ଚାର୍ଜ ଯୋଗୁଁ। କାହା ଉପରେ? ପ୍ଲସ୍ 1 ଚାର୍ଜ ଉପରେ ହେଲା। ତା ଅର୍ଥ force on test charge plus 1, that is plus 1 due to କାହା ଯୋଗୁଁ ପିଲେ? Due to plus Q charge. ସେ ଚାର୍ଜଟା କୋଉଠି ଅଛି? ବି ପଏଣ୍ଟରେ ଅଛି। ତା ଅର୍ଥ ଇଏ ବି ପ୍ଲସ୍, ଇଏ ବି ଫୋର୍ସ ପ୍ଲସ୍, ତ ଏମାନଙ୍କ ଉପରେ ଏମାନଙ୍କର ଫୋର୍ସ ଆ ଉପରେ ପଡ଼ିଲା। ତା ଅର୍ଥ ଇଏ କ'ଣ ହେଲା? ଫୋର୍ସ ଅଫ୍ ରିପଲସନ୍ କ୍ରିଏଟ୍ ହେଲା। ତ ଫୋର୍ସ ଅଫ୍ ରିପଲସନ୍ ଯଦି କ୍ରିଏଟ୍ ହେଲା, ତା ଅର୍ଥ ଏ ଯେଉଁ ପ୍ଲସ୍ କ୍ୟୁ ଚାର୍ଜ ଆ ଉପରେ ଯାଇକି ଫୋର୍ସ ପକାଉଛି। ତେଣୁ ଏ ଯେଉଁ ଫୋର୍ସ ଅଫ୍ ରିପଲସନ୍ ଯୋଗୁଁ ଇଏ କ'ଣ ଆସିଲା ଦେଖ, ମୁଁ କରିଦେଉଛି, ଏଇଟା ଜଏନ୍ କରିଦେଉଛି, ସରି। ସୋ ଫୋର୍ସ ଅଫ୍ ରିପଲସନ୍ ଯୋଗୁଁ ଏ ପ୍ଲସ୍ 1 ଚାର୍ଜଟା ଏ ଡିରେକ୍ସନ୍ ଗଲା। ତାର this one is ହେଲା force due to minus plus Q charge. So କ'ଣ ଆସିଲା ପିଲେ? Force due to plus Q charge. Force due to କ'ଣ ଆସିଲା?
Plus Q charge. This one is the plus 1 charge. So P point ରେ plus 1 charge ଅଛି। କାହା ଉପରେ ଫୋର୍ସ ପଡ଼ିଲା? ପ୍ଲସ୍ 1 ଚାର୍ଜ ଉପରେ। କାହା ଯୋଗୁଁ ଫୋର୍ସ ପଡ଼ିଲା? ପ୍ଲସ୍ କ୍ୟୁ ଚାର୍ଜ ଯୋଗୁଁ। ତେଣୁ ରିପଲସନ୍ ସୃଷ୍ଟି ହେଲା, ଯଦ୍ୱାରା କି ଆର ଡିରେକ୍ସନ୍ ରହିଲା କାହାର? ଫୋର୍ସର ଡିରେକ୍ସନ୍ ଏ ଡିରେକ୍ସନ୍ ରହିଲା। ଫୋର୍ସ ଉପରେ କିଏ ଡିପେଣ୍ଡ କରୁଛି? ଇଲେକ୍ଟ୍ରିକ୍ ଫିଲ୍ଡ ଡିପେଣ୍ଡ କରୁଛି। ତେଣୁ ଇଲେକ୍ଟ୍ରିକ୍ ଫିଲ୍ଡ ବି ଏ ଡିରେକ୍ସନରେ ମୁଭ୍ କଲା। So electric field due to plus Q charge. ଏଟା କ'ଣ ଥିଲା ପିଲେ? ମାଇନସ୍ କ୍ୟୁ ଚାର୍ଜ ଥିଲା। ଓକେ, ବୁଝିପାରୁଛ? କ୍ଲିୟର? ତା ଅର୍ଥ ଲେଖିବା, force on the test charge plus 1 due to plus Q charge, that means F vector due to କ'ଣ ପିଲେ? ପ୍ଲସ୍ କ୍ୟୁ ଚାର୍ଜ ଯଦି କନସିଡର କରିବି, ତାର ଅର୍ଥ ଫର୍ମୁଲା କ'ଣ ଆସିଲା? 1 by 4 pi epsilon 0 ହେଲା। Q1 ମାନେ କ'ଣ? ପ୍ଲସ୍ କ୍ୟୁ ଚାର୍ଜ, ତାର ମ୍ୟାଗ୍ନିଟ୍ୟୁଡ୍ ନେଇଯାଅ Q। Q2 ମାନେ କିଏ? ପ୍ଲସ୍ 1 ଚାର୍ଜ ରଖିଦିଅ, ଡିଭାଇଡେଡ୍ ବାଇ ଆର୍ ସ୍କୋୟାର ମାନେ କ'ଣ ପିଲେ? ଆର୍ ସ୍କୋୟାର ହେଲା BP square ହେଲା। କାହିଁକି? This is the distance. ଏ ଡିଷ୍ଟାନ୍ସରେ ଯାଇକି ଆ ଉପରେ ଫୋର୍ସ ପକାଉଛି କି? ପ୍ଲସ୍ କ୍ୟୁ ଚାର୍ଜ। ତେଣୁ କେଉଁ ଡିଷ୍ଟାନ୍ସ କଭର କଲା? BP distance cover କଲା। ତା ଅର୍ଥ ବିପିର ସ୍କୋୟାର। ଓକେ, ତା ଅର୍ଥ F vector plus Q charge is equal to 1 by 4 pi epsilon 0, clear, Q plus 1 divided by r square plus L square ର square root ର whole square ହେଲା। ଦେଖୁନ, ଯଦି ଏଇଟା ବି କ'ଣ ଦେଖାଯାଉଛି? ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଦେଖାଯାଉଛି। ପାଇଥାଗୋରାସ୍ ଥିଓରମ୍ ଯଦି ପକେଇବା, ଏ ଭ୍ୟାଲ୍ୟୁ ବି କେନ୍ତା ଆସିଲା? ଲେନ୍ଥ ଏଲ୍ ବୋଲି ଆମେ ଯଦି କହିବା, ତାର ଅର୍ଥ ପାଇଥାଗୋରାସ୍ ଥିଓରମ୍ ଯୋଗୁଁ ଏଇଟା କ'ଣ ଆସିବ? Square root of r square plus L square ଆସିବ। ହେଲା। ସୋ ଏ ଯେଉଁ ଦ୍ୱିତୀୟ କଥା, ଏ ଯେଉଁ ଟ୍ରାଙ୍ଗେଲ ଯେଉଁ ଫର୍ମେସନ୍ ହେଲା, ଏ ଯେଉଁ କାହା ଯୋଗୁଁ? ଏ ଯେଉଁ ଇଲେକ୍ଟ୍ରିକ୍ ଡାଇପୋଲ୍ ଯୋଗୁଁ। ତ ଇଏ କେତେ ଆଙ୍ଗେଲ ମେକିଂ କଲା ପିଲେ? ଥିଟା ଆଙ୍ଗେଲ ମେକିଂ କଲା। ଇଏ ବି ଥିଟା ଆଙ୍ଗେଲ ମେକିଂ କଲା। ଓକେ, ବୁଝିଲ ପିଲେ? ଯଦି ଫୋର୍ସ ଏତିକି ଆସିଲା, ହେଲା, ତାର ଆଉ ଗୋଟେ ଷ୍ଟେପ୍ ଲେଖିଦେବା, F plus Q charge is equal to 1 by 4 pi epsilon 0 Q plus 1 divided by r square plus L square. କାହିଁକି? ସ୍କୋୟାର ରୁଟ୍କୁ ସ୍କୋୟାର କ୍ୟାନସଲ୍ ହେଇଗଲା। ହେଲା। ସୋ ଡିରେକ୍ସନ୍ କ'ଣ ଆସିଲା ପିଲେ? Directed along what? BP vector or BP direction. ହେଲା, କୋଉ ଡିରେକ୍ସନ୍ ଗଲା? BP। ପୂର୍ବଟା କେତେ ଆସିଲା? PA। ପୂର୍ବଟା କେତେ ଆସିଲା? Due to minus Q charge PA ଡିରେକ୍ସନରେ, ଏ ଡିରେକ୍ସନ୍ ଆସିଥିଲା। ଏବେ କୋଉ ଡିରେକ୍ସନ୍ ଗଲା? BP ଡିରେକ୍ସନରେ ଗଲା। ଓକେ, ହେଲେ ବୁଝିଲ? ସୋ ଯଦି ଫୋର୍ସ ସେ ଡିରେକ୍ସନ୍ ଗଲା, ଆମେ ଜାଣିଛେ ଫୋର୍ସ ଉପରେ କିଏ ଡିପେଣ୍ଡ କରୁଛି? ଇଲେକ୍ଟ୍ରିକ୍ ଫିଲ୍ଡ ଡିପେଣ୍ଡ କରୁଛି। ସୋ ଲେଖିପାରିବା, so electric field due to plus Q charge is equal to କ'ଣ ଆସିଲା ପିଲେ? Force due to plus Q charge ହେଲା, force due to plus Q charge divided by କ'ଣ ପିଲେ? ୟୁନିଟ୍ ଟେଷ୍ଟ ଚାର୍ଜ ହେଲା। Force due to plus Q charge ମାନେ ଏଫ୍ ଲେଖିଦେଲି, divide by unit positive charge means test charge, that means plus 1 charge. ଆମେ ଜାଣିଛେ F equal to Q E, that means E equal କ'ଣ? F by Q. Q ମାନେ କ'ଣ? ଟେଷ୍ଟ ଚାର୍ଜ ଆମେ ରିପ୍ରେଜେଣ୍ଟ କରୁଛେ। ହେଲା, ତ ଏଠି କେତେ ଆସିଲା ପିଲେ? Electric field due to plus Q charge is equal to F ର ଭ୍ୟାଲ୍ୟୁ କେତେ? ଏତିକି ହେଉଛି ତାର value, 1 by 4 pi epsilon 0 Q into plus 1 ହେଲା, Q into plus 1, ଜାଗା ନାହିଁ ଟିକେ। ହେଲା, ତ କେତେ ଆସିଲା? Q into plus 1 charge divided by, ହେଲା, ଫୋର୍ସର ଭ୍ୟାଲ୍ୟୁ ଲେଖୁଛି, r square plus L square. ସରିଲା। ଏଇଟା କାହାର ସରିଲା? ଫୋର୍ସର ସରିଲା। ତାପରେ କ'ଣ ଅଛି? ଡିଭାଇଡେଡ୍ ବାଇ ପ୍ଲସ୍ 1 ଚାର୍ଜ ଅଛି। ତେଣୁ ମୁଁ କ'ଣ କଲି? ଟିକେ ଡିନୋମିନେଟର ବଢ଼େଇଦେଲି। ଡିନୋମିନେଟରରେ କ'ଣ ଲେଖିଦେଲି? ପ୍ଲସ୍ 1 ଚାର୍ଜକୁ ଇନସର୍ଟ କଲେ। So plus 1 charge plus 1 charge cancel ହେଇଗଲା। ତା ଅର୍ଥ କ'ଣ ରହିଲା ପିଲେ? E vector due to plus Q charge is equal to କେତେ ଆସିଲା? 1 by 4 pi epsilon 0 Q divided by square କ'ଣ ଆସିଲା? R square plus L square. ହେଲା, କେତେ ଆସିଲା? R square plus L square. So direction ଲେଖିଦେବା, ସେମ୍ ଫୋର୍ସର ଯେଉଁ ଡିରେକ୍ସନ୍ ଅଛି, ଇଲେକ୍ଟ୍ରିକ୍ ଫିଲ୍ଡର ବି ସେଇ direction. So direction are directed from, ହେଲା, ଅର୍ ଡିରେକ୍ଟେଡ୍ ଏଲଙ୍ଗ ଲେଖିଦିଅ, ଗୋଟେ କାମ ଛିଡ଼ିଯିବ। ଡିରେକ୍ଟେଡ୍ ଏଲଙ୍ଗ କେଉଁ direction? BP direction, BP direction or BP vector. Okay, so ପ୍ରଥମେ ଆମେ ଜିନିଷ ପାଇଲେ କାହାର? ଫୋର୍ସର ପାଇ, ଇଲେକ୍ଟ୍ରିକ୍ ଫିଲ୍ଡର ପାଇଲେ due to minus Q charge. This is equation number 2 1 and this one is equation number 2. This one means electric field intensity due to plus Q charge. ଏବେ ଆମେ କ'ଣ କାଲକୁଲେଟ୍ କରିବା? ରିଜଲ୍ଟାଣ୍ଟ ଇଲେକ୍ଟ୍ରିକ୍ ଫିଲ୍ଡ କାଲକୁଲେଟ୍ କରିବା। ଏବେ ଆମେ କ'ଣ କରିବା? ରିଜଲ୍ଟାଣ୍ଟ ଇଲେକ୍ଟ୍ରିକ୍ ଫିଲ୍ଡ କାଲକୁଲେଟ୍ କରିବା। କାହା ଯୋଗୁଁ?
ପ୍ଲସ୍ କ୍ୟୁ ଚାର୍ଜ ଯୋଗୁଁ, ମାଇନସ୍ କ୍ୟୁ ଚାର୍ଜ ଯୋଗୁଁ। ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଜାଣିଲେ ମାଇନସ୍ କ୍ୟୁ ଚାର୍ଜ ଯୋଗୁଁ, ଇଲେକ୍ଟ୍ରିକ୍ ଫିଲ୍ଡ ଜାଣିଲେ ପ୍ଲସ୍ କ୍ୟୁ ଚାର୍ଜ ଯୋଗୁଁ। ଗୋଟେ କାମ କରିବା ପିଲେ, electric field due to minus Q charge ଯୋଗୁଁ ଆମେ ଯଦି E1 ଯଦି କନସିଡର କରିବା, ଇ ହେଲା, electric field minus Q means E1 and electric field due to plus Q charge means E2 ବୋଲି ଆମେ ଯଦି କନସିଡର କରିବା, ତା ଅର୍ଥ ମୁଁ ଲେଖିଦେଉଛି, that is equal to E1 ବୋଲି ଆମେ E2 ବୋଲି କନସିଡର କରିଦେବା ଆକୁ, ହେଲା, ସୁବିଧା ହେଇଯିବ, ନହେଲେ କନଫ୍ୟୁଜନ୍ ହେବ। Is equal to ଏଇଟା କ'ଣ ନେଇଯିବା? E1 ବୋଲି କନସିଡର କରିଦେବା। ଓକେ ପିଲେ, ହେଲା, ବୁଝିପାରୁଛ ମୋ କଥା? ଏଇଟା due to minus Q charge, okay, ଏଇଟା ହେଉଛି ମାଇନସ୍ କ୍ୟୁ ଚାର୍ଜ, ହେଲା। ଏଇଟା କ'ଣ ଆସିଲା? ତାର ମିନିଂ ହେଲା, ଆକୁ ଆମେ କନସିଡର କରିଦେବା E1 ବୋଲି। କ'ଣ ବୋଲି କନସିଡର କରିଦେବା? E1 ବୋଲି କନସିଡର କରିଦେବା, ଇକ୍ୱାଲ୍ ଟୁ E1 vector, ହେଲା ହେଲେ ଆମେ କନସିଡର କରିଦେବା, ହେଲା। ତ ଦେଖ ପିଲେ, ଇଏ ଗୋଟେ କ୍ରସ୍ରେ ଥିଲା ଭଳିଆ ଦେଖାହେଉଛି ନା? ତ ଆମକୁ କ'ଣ ମିଳୁଛି? ଗୋଟେ ପଏଣ୍ଟରେ ଦୁଇଟା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ମିଳୁଛି, ଯେଉଁଟା ପସିବଲ୍ କି ନୁହଁ। ତେଣୁ ଆମେ କ'ଣ କରିବା? ଏ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଯେଉଁ ମିଳିଲା, ଏମାନଙ୍କର ଏଗେନ୍ ଆମେ ଗୋଟେ particular resultant electric field calculate କରିବାକୁ ଚେଷ୍ଟା କରିବା। ତେଣୁ ମୁଁ ପ୍ରଥମେ କ'ଣ କରିବି? ଏ ଯେଉଁ ପ୍ରଥମେ ରହିଲା E due to minus Q charge, ହେଲା, ଆକୁ ମୁଁ କ'ଣ କଲି? ଦୁଇ ପ୍ରକାର ଡିରେକ୍ସନରେ ବିଭକ୍ତ କଲି, ହେଲା। କେଉଁ ଡିରେକ୍ସନ୍? ଗୋଟେ ଆସିଲା ହରିଜଣ୍ଟାଲ ଡିରେକ୍ସନ୍, ଆଉ ଗୋଟେ କ'ଣ ଆସିବ? ଭର୍ଟିକାଲ ଡିରେକ୍ସନରେ। ଆକୁ ମୁଁ ବ୍ରେକ୍ କଲି, ହେଲା। ସୋ ଲେଟ୍ ଅସ୍ ଟ୍ରେକ୍, ହେଲା, ଲେଟ୍ ଅସ୍ ବ୍ରେକ୍, ହେଲା, E1 vector, ହେଲା, or E minus Q vector, ହେଲା, into two parts. One is କ'ଣ ପିଲେ? Horizontal part. This one is the horizontal part, ହେଲା, and this one is the vertical path. ଏଟା ହେଉଛି କ'ଣ ପିଲେ? Vertical path. Clear? ଏଟା ହେଉଛି horizontal path. ଆକୁ ନେଇଯିବା Px1 ନେଇଯିବା ପିଲେ, ହେଲା, ଆକୁ ନେଇଯିବା PY1 ନେଇଯିବା। ଓକେ, PY1 ନେଇଯିବା। ଓକେ, ତ ମୁଁ କ'ଣ କଲି ପିଲେ ଦେଖ, ଏ ଯେଉଁ ରିଜଲ୍ଟାଣ୍ଟ ଇଲେକ୍ଟ୍ରିକ୍ ଫିଲ୍ଡକୁ କିଏ, ଏ ରିଜଲ୍ଟାଣ୍ଟ ଇଲେକ୍ଟ୍ରିକ୍ ଫିଲ୍ଡ E1କୁ ମୁଁ ଦୁଇ ପ୍ରକାର କମ୍ପୋନେଣ୍ଟରେ ବିଭକ୍ତ କଲି। ଫାର୍ଷ୍ଟ ଆକ୍ଟିଂ କଲା କ'ଣ? PX1 ଡିରେକ୍ସନରେ। ସେକେଣ୍ଡ ଆକ୍ଟିଂ କଲା ଭର୍ଟିକାଲ ଡିରେକ୍ସନ, ଯେଉଁ ଆକ୍ଟିଂ କଲା କେଉଁ ଡିରେକ୍ସନରେ? PYY1 direction. So ଲେଖିବା ଚାଲ, let us break, ହଁ, let us break the E1 vector, E1 vector, this one is, or E1 ମାନେ କ'ଣ? Or ଲେଖିପାରିବା E due to minus Q, ହେଲା, vector, ହେଲା। Let us break the E1 vector or E minus Q vector into two parts, ହେଲା। First one is, ହେଲା, ତ ଦେଖ, ଫାର୍ଷ୍ଟ ୱାନ୍ ଦେଖିବା। ଯଦି ଏ ପିଲେ ଏଇଟା ଥିଟା ହୁଏ, ଏଇଟା ବି ଥିଟା ପିଲେ, କାହିଁକି? ଏମାନେ ହେଉଛନ୍ତି ଅଲ୍ଟରନେଟିଭ୍ ଏଙ୍ଗେଲ, ହେଲା। ତା ଅର୍ଥ ଦେଖ, ଯେଉଁ ଭେକ୍ଟର ବା ଯେଉଁ ଲାଇନ୍ ହରିଜଣ୍ଟାଲ ଠାରୁ ଯେଉଁ ଏଙ୍ଗେଲ ମେକିଂ କଲେ, ସେ କୋ ସାଇନ୍ରେ ବ୍ୟବହାର କରାଯାଏ? କସ୍ରେ ରିପ୍ରେଜେଣ୍ଟ କରାଯାଏ। ତେଣୁ ଆମେ ଦେଖିବା, ଏ ଯେଉଁ ରିପ୍ରେଜେଣ୍ଟ ରହିଲା E1 ରହିଲା, ହେଲା, ହରିଜଣ୍ଟାଲ ଡିରେକ୍ସନ ସେ କେତେ ରିପ୍ରେଜେଣ୍ଟ କଲା? E1 cos ଥିଟାକୁ ରିପ୍ରେଜେଣ୍ଟ କଲା, ହେଲା, ବୁଝିପାରୁଛ ତ? ଯଦି ଏ ଟର୍ମ ଥିଟା ହେଲା, ଏ ଟୋଟାଲ ଏଙ୍ଗେଲ ଯଦି 90 ଡିଗ୍ରୀ ହେଲା, ଏତିକି ଏଙ୍ଗେଲ କେତେ ପିଲେ? Cos 90 minus theta, remaining cos 90 minus theta ମାନେ କେତେ? Sin theta. ତା ଅର୍ଥ ଏ ଡିରେକ୍ସନରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ଇଣ୍ଟେନ୍ସିଟି ଦେଉଛି? That means କେତେ ଲେଖିବା? E1 sin theta. କେତେ ପିଲେ? E1 sin theta. କେତେ ପିଲେ? E1 sin theta. ଟିକେ ଜାଗା ହଉନି। E1 sin theta. So vertical direction ରେ କେତେ? That is along PY1 direction ରେ କଣ? E1 sin theta. Horizontal direction କେତେ? That is PX1 direction ରେ କେତେ? E1 cos theta. ତ ଏଟା କାହାର ରିଜଲ୍ଟାଣ୍ଟ ଇଲେକ୍ଟ୍ରିକ୍ ଫିଲ୍ଡ E1 ର। ସୋ ଆମେ ଯେତେବେଳେ ବ୍ରେକ୍ କଲେ, ଦୁଇଟା କମ୍ପୋନେଣ୍ଟ କ୍ରିଏଟ୍ କଲେ, ଗୋଟେ ଆସିଲା ହରିଜଣ୍ଟାଲ କମ୍ପୋନେଣ୍ଟ, ଗୋଟେ ଆସିଲା ଭର୍ଟିକାଲ କମ୍ପୋନେଣ୍ଟ।
Horizontal component ରେ resultant electric field କେତେ ଦେଲା? Electric field E1 cos theta କୁ ଦେଲା। Vertical component ରେ resultant electric field E1 କେତେ ଦେଲା? E1 sin theta କୁ represent କଲା। ବୁଝିଲ ପିଲେ? ହେଲା, ସୋ ଲେଖିବା, let us break the E1 or E minus Q vector into two parts. ହେଲା, ଫାର୍ଷ୍ଟ ଆସିଲା, ହେଲା, E1 cos theta acting along କୋଉ ଡିରେକ୍ସନ ପିଲେ? Horizontal direction. ହେଲା, horizontal direction, that is କ'ଣ ପିଲେ? କୋଉ direction? PX1 direction, PX1 vector. Okay, similarly E1 sin theta ଦେଖାଯାଉଛି ନା ପିଲେ? E1 sin theta ହେଲା, acting along, ହେଲା, vertical direction, that is along କ'ଣ ପିଲେ? Along କ'ଣ? That is PY direction, PY1 direction. Okay, this one is PY1 direction. Okay, ଏଟା ପ୍ରଥମର ସରିଲା। ସେମିତି E plus Q charge or E2, sorry, E plus Q charge or ଆକୁ ଲେଖିବା E2 vector. Again ଇଏ ବି ଗୋଟେ ରିଜଲ୍ଟାଣ୍ଟ ଭଳିଆ ଦେଖାଯାଉଛି। ଇଏ ବି କ'ଣ କଲା? ଦୁଇଟା କମ୍ପୋନେଣ୍ଟରେ ବିଭକ୍ତ କଲା। ହେଲା, ଗୋଟେ ହରାଇଜେଣ୍ଟାଲ କମ୍ପୋନେଣ୍ଟ, ଗୋଟେ ଆସିଲା ଭର୍ଟିକାଲ କମ୍ପୋନେଣ୍ଟ। କ୍ଲିୟର? ଚାଲ, ହରାଇଜେଣ୍ଟାଲ କମ୍ପୋନେଣ୍ଟ ମୁଁ ଆଉଥରେ ଟିକେ ଡିରେକ୍ସନ ବଢ଼େଇ ଦେଉଛି। କାହାର ଏଇଟା ହରାଇଜେଣ୍ଟାଲ କମ୍ପୋନେଣ୍ଟରେ ହେଲା? E2 ର ହେଲା, that is angle theta, because these are the correspondence angle parallel to each other, that's why this angle theta equal to this angle theta. ହେଲା, ସୋ ଏଠି କ'ଣ ଆସିଲା ପିଲେ? That is along P double arrow କରିଦେଲି, that is PX, that is PX2, this one is X2. ହେଲା, so that resultant electric field E2 create କେତେ? A horizontal direction by making angle theta, that is along PX2. Similarly, it also create a vertical electric field, that is କ'ଣ ପିଲେ? ଆକୁ ଦେଖିବା କ'ଣ ବୋଲି କହିବା? P Y1, ଏଟା ହେଉଛି Y1 direction, Y1 କି Y2 ନେଇଯିବା। କ'ଣ ନେଇଯିବା? Y2. So PY2 direction କ'ଣ ଯାଉଛି ତମର ଏବେ? ଗୋଟେ ସେକେଣ୍ଡ। ଏଇଟା ହେଉଛି ତମର E plus Q charge or କହିପାରିବା E2। ହେଲା, ତ ମୁଁ କ'ଣ କଲି? ଡିରେକ୍ସନଟା ରିପ୍ରେଜେଣ୍ଟ କଲି। ଏଇଟା କ'ଣ ପିଲେ? ଆକୁ କାହିଁ ରିପ୍ରେଜେଣ୍ଟ କରିବା? PY2ରେ ରିପ୍ରେଜେଣ୍ଟ କରିବା। ଏଇଟା ହେଉଛି Y2 direction. Okay, ତ PX2 ଦେଖ, ଇଏ ବି ରିଜଲ୍ଟାଣ୍ଟ କ୍ରିଏଟ୍ କଲା। ଚલો, ସିମିଲାରଲି ହେଲା, similarly E2 vector or E due to plus Q charge breaks into two parts. One is କ'ଣ ପିଲେ? Horizontal direction, that is PX2. କେତେ ନେଲା ଏଟା? କେତେ ନେଲା ପିଲେ? E2 cos theta. ଇଏ ବି ଏଙ୍ଗେଲ କ'ଣ କଲା? ରିଜଲ୍ଟାଣ୍ଟ ଇଲେକ୍ଟ୍ରିକ ଫିଲ୍ଡ ହରାଇଜେଣ୍ଟାଲ ସହିତ କେତେ କରିବ? Cos theta represent କରିବ। ତେଣୁ କ'ଣ ଅଛି? ରିଜଲ୍ଟାଣ୍ଟ ଇଲେକ୍ଟ୍ରିକ ଫିଲ୍ଡ E ଅଛି, that means E cos theta. କ'ଣ କହିବା ପିଲେ? E cos theta or E1 E2 cos theta ବୋଲି ଆମେ ନେବା, ଯେହେତୁ ଇଏ E2 ରେ ରିପ୍ରେଜେଣ୍ଟ ହେଇଛି, E2 cos theta. ଇଏ କାହିଁରେ ଆସିଲା ପିଲେ? ଇଏ ଆଉ ରିମେନିଂ ଏଙ୍ଗେଲ କେତେ? 90 minus theta, that means cos 90 minus theta means sin theta. ତ ଭର୍ଟିକାଲ ଡିରେକ୍ସନ କେତେ ଆସିଲା? E2 sin theta. So acting along PY2 direction କେତେ? E2 sin theta. So ଏଠି ଲେଖିବା breaks into two parts. One is E2 cos theta, ହେଲା, acting along horizontal direction, that is କୋଉ direction ପିଲେ? PX2, PX2 vector. Okay, similarly second ଆସିଲା E2 vector sin theta, ହେଲା, acting along କୋଉ direction ପିଲେ? କୋଉ direction? Vertical direction.
ହେଲା, that is along କ'ଣ ପିଲେ? PY2 direction. ହେଲା, ସୋ ଚିନ୍ତା କର ପିଲେ, ତ ଏ जो ଭର୍ଟିକାଲ ଡିରେକ୍ସନ ରହିଲା PY2 and PY1, both are equal in magnitude. ସେମାନଙ୍କର ଷ୍ଟ୍ରେନ୍ଥ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଯେଉଁ ମ୍ୟାଗ୍ନିଟ୍ୟୁଡ୍ ରହିଲା, E2 vector ଯେତିକି କ୍ରିଏଟ୍ କରିଥିଲା ମ୍ୟାଗ୍ନିଟ୍ୟୁଡ୍, E1 vector ବି ସେତିକି କ୍ରିଏଟ୍ କଲା। କିନ୍ତୁ ସେମାନଙ୍କର ଡିରେକ୍ସନ୍ କ'ଣ ରହିଲା ପିଲେ? ଇକ୍ୱାଲ୍ ରହିଲା, ଅପୋଜିଟ୍ ଡିରେକ୍ସନରେ କନସିଡର। ଇଏ ଉପରକୁ ଯାଉଛି, ଇଏ ତଳକୁ ଯାଉଛି, ଇଏ କୁଆଡ଼େ ଯିବ? କୁଆଡ଼େ ଯିବନି। ତା ଅର୍ଥ ଏ जो resultant electric field along vertical direction cancel out each other. So ଏଠି ଲେଖିପାରିବା here in above diagram, ହେଲା, E1 sin theta and E2 sin theta are equal in magnitude and opposite to each other, opposite to each other. ହେଲା, cancel out ହେଇଯିବେ, ହେଲା, each other, then they are cancel out each other. Okay, ସେମାନେ କ'ଣ ହେଇଯିବେ ପିଲେ? କ୍ୟାନସେଲ୍ ଆଉଟ୍ ହେଇଯିବେ। ତ ଆଉ ଯେଉଁ ରିଜଲ୍ଟାଣ୍ଟ ଇଲେକ୍ଟ୍ରିକ୍ ଫିଲ୍ଡ ରହିଲା, କେଉଁ ଡିରେକ୍ସନ୍ ଯିବ? Along କେଉଁ ଡିରେକ୍ସନ୍? PX1 direction ଗଲେ ହେବ ବା PX2 direction ଗଲେ ବି ହେବ। ତ net resultant electric field acting along PX1 direction and PX2 direction, that is along same direction both are. PX1 जो direction ଅଛି, PX2 ସେ direction ଅଛି। Clear? Cost ହେଲା। So net resultant electric field acting along horizontal direction, that is along co direction, PX1 direction or PX2 direction. So କ'ଣ ଆସିଲା ପିଲେ ଦେଖ, ଏତିକି ଲେଖିଦେଲେ ହେଲା। ତ ପିଲେ ନୋଟ୍ କରିଦିଅ ଟିକେ, ତାପରେ ମୁଁ ରିଜଲ୍ଟାଣ୍ଟ ଇଲେକ୍ଟ୍ରିକ୍ ଫିଲ୍ଡକୁ କାଲକୁଲେଟ୍ କରିଦେବି, କାହିଁକି ଆଉ ଜାଗା ନାହିଁ। ହେଲା, ଟିକେ ନୋଟ୍ କରିଦିଅ। ଓକେ ପିଲେ, ନୋଟ୍ କରିଦିଅ ପ୍ଲିଜ୍। ତ ପିଲେ ମୁଁ ଏଇଟାକୁ ଇରେଜ୍ କରୁଛି, ଏ ଫର୍ମେସନଟାକୁ ଇରେଜ୍ କରୁଛି, ଟିକେ ନୋଟ୍ କରିଦିଅ, ତାପରେ ମୁଁ ଇରେଜ୍ କରିଦେଉଛି। ଓକେ, ଇରେଜ୍ କରିଦେଉଛି ପିଲେ। ଜାଗା ନାହିଁ। ତ ପିଲେ ଚିନ୍ତା କର, ସୋ ଆମକୁ କ'ଣ ମିଳିଲା? ନେଟ୍ ରିଜଲ୍ଟାଣ୍ଟ ଯେଉଁ ମିଳିଲା, ନେଟ୍ ରିଜଲ୍ଟାଣ୍ଟ ଇଲେକ୍ଟ୍ରିକ୍ ଫିଲ୍ଡ ମିଳିଲା, that is E ମିଳିଲା। ସୋ କେଉଁ ଡିରେକ୍ସନ୍ ଗଲା? PX1 ଡିରେକ୍ସନରେ ଗଲା ବା PX2 direction ଗଲା। ତାର ଅର୍ଥ PX1 ଡିରେକ୍ସନରେ କିଏ ରହିଲା ପିଲେ? E1 cos theta ରହିଲା, ହେଲା। ଆଉ କ'ଣ ରହିଲା? E2 cos theta, that means E2 cos theta. ପିଲେ ବୁଝିଲ? E1 cos theta plus E2 cos theta. ତା ଅର୍ଥ E1 cos theta ଓ ଯେଉଁ E2 cos theta ରହିଲେ, ସେମାନଙ୍କର ମ୍ୟାଗ୍ନିଟ୍ୟୁଡ୍ କ'ଣ ପିଲେ? ଇକ୍ୱାଲ୍ ହେଲା, ସେମାନଙ୍କର ମ୍ୟାଗ୍ନିଟ୍ୟୁଡ୍ ଇକ୍ୱାଲ୍। ତେଣୁ ଆମେ ଏଠି ଲେଖିପାରିବା, ହେଲା, here since ଏଠି ଲେଖିପାରିବା E1, ହେଲା, ଇକ୍ୱାଲ୍ କ'ଣ ପିଲେ? E2। ହେଲା, ଯେକୌଣସି ଗୋଟେ ନେଇଯାଅ, E1 ନେଲେ ଚଳିବ, ନହେଲେ E2 ନେଲେ ଚଳିବ। ତାର ଅର୍ଥ E vector equal କ'ଣ ଆସିଲା ପିଲେ? E1 cos theta ଲେଖିଦେଲି ପିଲେ। ମୁଁ E2 ଜାଗାରେ କେତେ ପକେଇଲି? E1 ପକେଇଦେଲି, ହେଲା, cos theta ଲେଖିଦେଲି। ଓକେ, ତାର ଅର୍ଥ ଏଠି କ'ଣ ଆସିଲା? ହେଲା, 2E1 cos theta ଆସିଲା। ହେଲା, କେତେ ଆସିଲା ପିଲେ? 2E1 cos theta. ତ E1 cos theta ର ଭ୍ୟାଲୁ କେତେ ଥିଲା ଦେଖ। So E vector is equal to, ତ କେତେ ରହିଲା ପିଲେ ଦେଖ ଭଲସେ, ହେଲା, 2 କୁ 2 ରଖିଦେଲି, E1 ହେଲା ତମର ମାଇନସ୍ କ୍ୟୁ ଚାର୍ଜ ହଉ, ପ୍ଲସ୍ କ୍ୟୁ ଚାର୍ଜ ହଉ, ସେମ୍ ତା ମ୍ୟାଗ୍ନିଟ୍ୟୁଡ୍। ତେଣୁ ଏଠି ଲେଖିଲି 1 by 4 pi epsilon 0 Q divided by r square plus L square into କ'ଣ ଆସିଲା? Cos theta. କ'ଣ ଆସିଲା ଲେଖିଦେବା। Here cos theta is equal to କ'ଣ ପିଲେ ଆମେ ଜାଣିଛେ? Base by hypotenuse. So base କେତେ ପିଲେ? ଏ ଲେନ୍ଥଟା କେତେ? L. So L divided by hypotenuse କେତେ ହେଲା? Square root of r square plus L square. Okay, so this is the value of cos theta. So a cos theta ର value it put କରିଦିଅ ପିଲେ। So E vector is equal to 2 into 1 by 4 pi epsilon 0 ହେଲା Q divided by r square plus L square ରହିଲା ଗୋଟେ। Again ଏଠି କ'ଣ ରହିଲା? Cos theta value କେତେ ରହିଲା? L divided by ହେଲା r square plus L square ର square root ରହିଲା। ହେଲା, L divided by r square plus L square ର square root ରହିଲା। ହେଲା, ଚલો ତ E vector is equal to 1 by 4 pi epsilon 0 2 Q, L ମାନେ କ'ଣ? P sir. ହେଲା, divided by ଏଟା ଆସିଲା r square plus L square power 1 ଅଛି, r square plus L square power half, root ମାନେ half, ତାର ତ 1 plus half କେତେ ପିଲେ? 3 by 2। So ଲେଖିଦେଲି r square plus L square ର ପାୱାର କେତେ ହେଲା? 3 by 2 ଆସିଲା। ତ ଏଠି ଲେଖିଦେଲି since P vector equal to କ'ଣ ପିଲେ? 2LQ। Okay, ଏଠି P vector ଦେଇଦେଲି। କ୍ଲିୟର? ତ ଏବେ ସେମ୍ ଜିନିଷ ଯେମିତି ଆମେ ଏକ୍ସିଆଲ ଲାଇନ୍ରେ ସର୍ଟ ଡାଇପୋଲ୍ ବୋଲିକି ଆମେ କନସିଡର କରିଥିଲେ, ସେଇଭଳିଆ ଇକ୍ୱେଟୋରିଆଲ ଲାଇନ୍ରେ ବି ଡାଇପୋଲ୍କୁ ଆମେ ସର୍ଟ ବୋଲି ଏଜ୍ୟୁମ୍ କରିବା। ତ ଫର୍ ଲେଖିବା, ଫର୍ ସର୍ଟ ଡାଇପୋଲ୍। ହେଲା, ତ ଯଦି ଆମେ ସର୍ଟ ଡାଇପୋଲ୍ କଥା ଚିନ୍ତା କରିବା, ସୋ ଡାଇପୋଲ୍ ତୁଳନାରେ ଏ ଯେଉଁ ପି ପଏଣ୍ଟଟା ସେଣ୍ଟର ଅଫ୍ the dipole ଠାରୁ ବହୁତ ଦୂରରେ ରହିବ ପିଲେ। ତା ଅର୍ଥ ଆର୍ ତୁଳନାରେ ଏଲ୍ଟା କ'ଣ ହେଇଯିବ? ଛୋଟ ହେଇଯିବ। So for short dipole, R is greater than that of L, that means L less than that of R. କ'ଣ ବୁଝିଲ? ଯଦି L ଟା ଲେସ୍ ଦେନ୍ ହୁଏ କାଠାରୁ? R ଠାରୁ, ଦେନ୍ L ର ସ୍କୋୟାର କ'ଣ ହେଇଯିବ ପିଲେ? L ର ସ୍କୋୟାର ମଚ୍ ଲେସ୍ ଦେନ୍ ହେଇଯିବ R square ଠାରୁ। So we are neglecting L square, we get କ'ଣ ହେବ ଦେଖ। Then E vector is equal to କ'ଣ ରହିଲା? 1 by 4 pi epsilon 0 ହେଲା P vector divided by ଏଠି କେତେ ରହିଲା? R square plus L square ମାନେ କ'ଣ ହେଇଗଲା? 0 ହେଇଗଲା ପିଲେ। L square ଲେଖିଦେଲି, ତାର ଭ୍ୟାଲୁ କେତେ ହେଲା? 0 ହେଇଗଲା। ତାର ପାୱାର କେତେ ଅଛି ପିଲେ? 3 by 2 ଅଛି। ହେଲା, 3 by 2 ଅଛି। ଇଏ 0 ହେଇଗଲା ପିଲେ L ସ୍କୋୟାରଟା, କାହିଁକି ନେଗ୍ଲେକ୍ଟିଂ ଛୋଟ ହେଇଗଲା କାହା ତୁଳନାରେ? R square ତୁଳନାରେ। ତେଣୁ ଆମେ ନେଗ୍ଲେକ୍ଟିଂ କରିଦେଲେ। ତାର ତ E vector କେତେ ରହିଲା ଆମ ପାଖରେ? 1 by 4 pi epsilon 0 P by r square ର ପାୱାର 3 by 2 ରହିଲା ପିଲେ। ସୋ 2 2 କ୍ୟାନସେଲ୍ ହେଇଗଲା ପିଲେ। ତାର ତ କେତେ ରହିଲା? E vector is equal to 1 by 4 pi epsilon 0 P divided by ହେଲା। ତାର ତ E vector equal to 1 by 4 pi epsilon 0 P divided by RQ ରହିଲା। ଏଇଟା ଭେକ୍ଟର ଚିହ୍ନ ରହିଲା। So this is the formation ହେଲା of electric field intensity ହେଲା due to equatorial line, at an equatorial line due to an electric dipole. ହେଲା, ସୋ କେତେ ଆସିଲା? Magnitude of electric field intensity କେତେ ଆସିଲା? 1 by 4 pi epsilon 0 P by RQ. So R direction କୋଉ direction ପିଲେ? Directed along px1 or px2, directed along px1 vector or px2 vector, ଯୋଉଟା ହେଲେ ଗୋଟେ ନେଲେ ଚଳିବ। ହେଲା, so net resultant electric field acting along px1 or px2 and its magnitude is E equal to 1 by 4 pi epsilon 0 P by RQ. ହେଲା, so ଏଠୁ ଆମେ କନକ୍ଲୁଜନ କ'ଣ ପାଇଲେ? କନକ୍ଲୁଜନ ପାଇଲେ କ'ଣ? E vector depends upon P at that time RQ equal constant and E vector depends upon RQ at P remains constant. So ଏଠି ଲେଖିବା କନକ୍ଲୁଜନ ରେ, ଏଠି ଲେଖି ଦଉଛି କନକ୍ଲୁଜନ।
ହେଲା, E is directly proportional to P at constant RQ. ହେଲା, at constant କେତେ ପିଲେ? RQ. ହେଲା, ସେଇଭଳି E vector directly proportional to 1 by RQ. ହେଲା, 1 by RQ. ହେଲା, at constant P vector. ହେଲା, ବୁଝିପାରୁଛ? ଡିପେଣ୍ଡ କରୁଛି ଡାଇପୋଲ ମୋମେଣ୍ଟ ଉପରେ ଡିପେଣ୍ଡ କରୁଛି। କେମିତି? ଡାଇରେକ୍ଟଲି। ସେତେବେଳେ କ'ଣ କନଷ୍ଟାଣ୍ଟ ରହୁଛି? ଆର୍ କ୍ୟୁ କନଷ୍ଟାଣ୍ଟ ରହୁଛି ବା ଆର୍ କନଷ୍ଟାଣ୍ଟ ରହୁଛି ବୋଲି କହିପାରିବା। ଯେତେବେଳେ E vector 1 by R Q ଉପରେ ଡିପେଣ୍ଡ କରୁଛି ବା କେମିତି ଡିପେଣ୍ଡ କରୁଛି, ଇନଭର୍ସଲି ଡିପେଣ୍ଡ କରୁଛି ଆର୍ କ୍ୟୁ ଉପରେ ବା ଡାଇରେକ୍ଟଲି ଡିପେଣ୍ଡ କରୁଛି 1 ବାଇ ଆର୍ କ୍ୟୁ ଉପରେ, ସେତେବେଳେ କନଷ୍ଟାଣ୍ଟ ରହୁଛି କ'ଣ ପିଲେ? ପି ଭେକ୍ଟର କନଷ୍ଟାଣ୍ଟ ରହୁଛି। ହେଲା, ତ ଏଠୁ ଆମେ କ'ଣ ଜାଣିଲେ? ଏକ୍ସିଆଲ ଲାଇନ୍ରେ ଜାଣିଥିଲେ କ'ଣ? Direction of electric field acting along the direction of dipole moment ଥିଲା। ଏବେ କ'ଣ ଆସିଲା ଦେଖ, ଏଠି ଡାଇପୋଲ ମୋମେଣ୍ଟର ଡିରେକ୍ସନ କ'ଣ ପିଲେ? Negative charge to positive charge. So A ଡିରେକ୍ସନରେ dipole moment movement ହେଉଛି। This is the dipole moment direction. Okay, this is the direction of dipole moment, but resultant electric field moving opposite to that of dipole moment. So this is the direction of resultant electric field and this is the direction of dipole moment. This is the dipole moment ର direction. Okay ପିଲେ, ହେଲା, ତାର ତ କ'ଣ ଆସିଲା? ଏଠୁ ଆମେ କ'ଣ ଜାଣିଲେ? The direction of electric field intensity opposite to the direction of dipole moment. ମୁଁ ଏଠି ଲେଖିଦେଉଛି, ପ୍ଲିଜ୍, ଏଇଟା ଲେଖିଦେଉଛି, ଏଇଟା ଏବେ ଲେଖିଦେବନି, ଏଇଟା ଲାଷ୍ଟ ଲେଖିବ। আর କ'ଣ ଆସିଲା? ତ 10 ଲେଖିବା, thus resultant the direction of resultant electric field intensity, ମୁଁ ଏମିତି ଲେଖିଦେଲି, ଜାଗା ନାହିଁ। ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ତୁମେ ଡାଇରେକ୍ଟ ଲେଖିବ ଥିଓରିଟିକାଲ ଭ୍ୟୁରେ, electric field intensity opposite to direction of dipole moment, opposite to direction of dipole moment, that is P vector. ହେଲା, ମନେ ରଖ, thus the direction of resultant electric field opposite to direction of dipole moment. So this is the overall concept of electric field intensity due to an electric dipole at an equatorial line, or ତାକୁ ଆମେ କ'ଣ କହୁଛେ? ବ୍ରଡ ସାଇଡ୍ ଅନ୍ ପୋଜିସନ୍ ବୋଲି କହୁଛେ। ପିଲେ ନୋଟ୍ କରିଦିଅ, ମୁଁ ପ୍ରଥମେ ଇରେଜ୍ କରିଥିଲି, ସେଇଟାକୁ ନୋଟ୍ କରିଦିଅ, ଇରେଜ୍ କରିବା ପୂର୍ବରୁ ଯାହା ଥିଲା। ତାପରେ ଏ ଷ୍ଟେପ୍ଟାକୁ ଲେଖିଛି, ଏ ଷ୍ଟେପ୍ଟାକୁ ଲେଖିଛି, ତାପରେ ଏ କନକ୍ଲୁଜନଟାକୁ ଲେଖିଛି, ଦେନ୍ ଏ ଡିରେକ୍ସନଟାକୁ ଲେଖିଛି। ଆଉ ଏଇଟା କିଛି ଏବେ ଲେଖିବା ଆବଶ୍ୟକତା ନାହିଁ, ଏଇଟା ହେଉଛି ଲାଷ୍ଟ ଷ୍ଟେପ୍ଟା। ହେଲା, ସୋ stay tuned ପିଲେ for further classes. Thank you to all.